ଶୀତର ପ୍ରକୋପ ପରେ ଖରାର ପ୍ରକୋପ। ଶୀତ ଯାଉ ଯାଉ ସାରା ରାଜ୍ୟ ସିଝିଲାଣି। ମାର୍ଚ୍ଚରୁ ଡରାଇଲାଣି ଭୀଷଣ ଖରା। ଲାଗୁଛି ଯେମିତି ସୂର୍ଯ୍ୟଙ୍କ କୋପ ଆଗକୁ ଜୀବନ ନେଇଯିବ। ଲୋକେ ଏବେଠାରୁ ସଚେତନ ହୋଇ ସନଷ୍ଟ୍ରୋକରୁ ବର୍ତ୍ତିବାକୁ ଜରୁରୀ ପଦକ୍ଷେପ ସବୁ ନେଲେଣି। ହାତରେ ଛତା ଓ ପାଣି ବୋତଲ ଧରି ପଦାକୁ ବାହାରିଲେଣି। ବର୍ତ୍ତମାନର ଖରାକୁ ଦେଖିଲେ ଏପ୍ରିଲ ଓ ମେର ଖରା କଥା ଚିନ୍ତା କଲାବେଳକୁ ପାଦ ବି ତାତି ଯାଉଛି। ସମାନ ଆକଳନ କରିଛି ପାଣିପାଗ କେନ୍ଦ୍ର। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଆଉ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ହନ୍ତସନ୍ତ କରିବ।
ହଟ୍ ୱେଦର ସିଜନ୍ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଯେଉଁ ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ଯେଉଁ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହୁଛି। ମାର୍ଚ୍ଚ ମାସରେ ଆମର ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କିଛି ରାଜ୍ୟରେ କିଛି ଅଞ୍ଚଳରେ କମ୍ ତାପମାତ୍ରା ରହିବ। କାରଣ ଆମର ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଦ୍ୱିତୀୟ ସପ୍ତାହ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଯାହା ପ୍ରଭାବରେ ବର୍ଷା ଏବଂ ମେଘୁଆ ଆକାଶ ସହିତ ତାପମାତ୍ରା ସ୍ୱାଭାବିକ ବା ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଏବଂ ଶେଷ ଆଡ଼କୁ ଯେଉଁଟାକି ତୃତୀୟ ଏବଂ ଚତୁର୍ଥ ସପ୍ତାହ ଯେଉଁ ରହୁଛି ମାର୍ଚ୍ଚ ମାସରେ, ସେଥିରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ ଏବଂ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହୁଛି।
ଭୁବନେଶ୍ୱର, ମାଲକାନଗିରି, ବଲାଙ୍ଗୀର, ଟିଟିଲାଗଡ଼, ଅନୁଗୁଳ, ତାଳଚେରରେ ଆଗକୁ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଟପିବା ସମ୍ଭାବନା ରହିଛି। ଏପରି କିଛି ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟ ଛୁଇଁପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହ ପରିମାଣ ବଢ଼ିବ। ଫଳରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଉଭୟ ଦିନ ଓ ରାତିର ତାପମାତ୍ରା ଉପରମୁହାଁ ହେବ। 3ରୁ 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଏପରି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ହେଲେ ମାର୍ଚ୍ଚରେ ମୋଟାମୋଟି ଖରା ଓ ଗରମ ସ୍ୱାଭାବିକଠାରୁ କମ୍ ରହିବ, କିନ୍ତୁ ଦିନରେ ଅସହ୍ୟ ଗରମ ଅନୁଭୂତ ହେବ। ଅନ୍ୟପକ୍ଷରେ ମାର୍ଚ୍ଚରେ ବର୍ଷା ସମ୍ଭାବନା ରହିଛି। ଏପରିକି ଦ୍ୱିତୀୟ ଓ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରୁ ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ଆଉ ତୃତୀୟ ସପ୍ତାହରୁ ଗରମ ବଢ଼ିବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।